କୁନ୍ଦୁରୁ ତ କହୁଛନ୍ 30 ଟଙ୍କା ଲେଖା କେଜି। ଧନିଆ ତ ବାଛିଦେଲି, ଯେନ୍ଟା ହଉଛେ 9 କେଜି।
ନିଅ, କାକେର ନିଅ, 100 ଟଙ୍କା ନିଅ।
ବିମ୍ କିଛି କମ୍ କର ଦାଦା।
ବିନ୍ ସକାଲେ 45 ହେଇଥିଲା, ଏଛିନି ଆପଣଙ୍କୁ 30 ଟଙ୍କା ପଡ଼ବା।
ତ ଇଆଡ଼େ ମୋର ଗାଡ଼ିରେ ଲୋଡିଂ କରି ସାରିଦେଲି ନ, ଏସନି ନେଇକରି ଯିମି ମାନେଶ୍ୱର ବଜାର। ଆଉ ଅନିଲ, କାଣା ଆନିଛୁ ଆଜିକା?
ଆରେ ଦେଖୁଛୁ ତ ରେ କାଣା କାଣା।
ଆରେ କେଲା ଆନିଛି ଆର୍।
ହଁ, ଧନିଆ କହିଲ ଯେ ଦେମି।
ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 20 ଏପ୍ରିଲ, ମୁଇଁ ବାହାରି ଗଲି ନ ବରେଇପାଲି RMC। ତ ବରେଇପାଲି RMC ରେ ଦେଖମା ସବଜି ରେଟ୍ କେତେ ଲେଖା ଖୋଲୁଛେ। ଆଉ ଭାଇ ମାନେ କମେଣ୍ଟ କରସନ୍, ଦା ସବଜି ମାର୍କେଟ ରେ କେତେ ଲସ୍ ବି ହେଇଯାସି ବୋଲସନ୍। ତ ଦେଖମା, ଆଜି ମୁଇଁ ତମକୁ ଗୁଟେ ଗୁଟେ ଜିନିଷ କରି ବତାମି, କେନ୍ତା କରି ତମେ ସବଜି ମାର୍କେଟ ରେ ସବଜି ଘିନି କରି ମାର୍କେଟ ରେ ବିକି ପାରବା ଆଉ ଭଲ୍ ପ୍ରଫିଟ ବି ହେଇ ପାରବା। ଆଉ ବହୁତ ଦିନ ହେଲାନ ତ ମୁଇଁ ସବଜି ମାର୍କେଟ ବ୍ଲଗ ବନେଇ ନା ପାରବା, ଲଙ୍ଗ ଭିଡିଓ ଯେନ୍ଟା। କେତେ ଭାଇ ମାନେ ମେସେଜ କରୁଥିଲେ, ଦା ଲଙ୍ଗ ଭିଡିଓ କେନ୍ତା ନାଇଁ ବନାବା। ତ ବାପାର ଦିହ ଖରାପ ଥିଲା, ହେଥିର୍ ଲାଗି ତ ମୁଇଁ ବନେଇ ନାଇଁ ପାରୁଥାଇ ଲଙ୍ଗ ଭିଡିଓ, ଟାଇମ ନାଇଁ ମିଲୁଥାଇ ନିଜକେ। ତ ବାପାର ଦିହ ଟିକେ ଭଲ୍ ହେଲାନ, ତ ଆଜିକା ଷ୍ଟାର୍ଟ କରୁଛେ ଲଙ୍ଗ ଭିଡିଓ। ତ ଦେଖମା ଇ ଲଙ୍ଗ ଭିଡିଓ କେନ୍ତା ହେବା, ତମକୁ ଭଲସେ ଟ୍ରାଏ କରମି ବତାବାର ଲାଗି କେନ୍ତା କରି ସବଜି ମାର୍କେଟରେ ଦୁଇ ପଇସା ଇନକମ କରି ପାରବ। ଫାଇନାଲି ଗାଇସ୍, ବରେଇପାଲି RMC କି ତ ପହଞ୍ଚି ଗଲି। ତ ଇଆଡ଼େ ତ ଗୁଆସେମି ରେଟ୍ ଖୋଲିଛେ 25 ଟଙ୍କା ଲେଖା କେଜି। ତ ପକେଟଟେ ବାଛମା, ନେଇଯିମା। ଭେଣ୍ଡି ତ ଯେନ୍ଟା 14 କେଜି କେ 200 ଟଙ୍କା ପଡ଼ିଛେ ପକେଟ, ତ ପକେଟଟେ ଇଆଡ଼େ ବାଛି ଦେଇଛେ। କୁନ୍ଦୁରୁ ତ କହୁଛନ୍ 30 ଟଙ୍କା ଲେଖା କେଜି। ଦେଖମା ବାକି ସାଇଡ୍ ଆଡ଼େ କେତେ ଲେଖା ରେଟ୍ ଖୋଲୁଛେ। ପହେଲା ନେଇଯିମା ଗୁଆର ପକେଟଟେ। ଦାଇ, ଗୁଆର କେତେ କେଜି ଅଛେ ଏଟା? 15 କେଜି। ତ 15 କେଜି ଏଟା ପକେଟଟେ ତ ନେଇଯିମା। ଭେଣ୍ଡି ପକେଟଟେ ନେଇଗଲି, ଯେନ୍ଟା ପଡୁଛେ ଦେଖ 14 କେଜି କେ ଭର୍ତ୍ତି 200 ଟଙ୍କା, ଏଟା 25 ଟଙ୍କା ଲେଖା କେଜି ପଡଲା, ଯେନ୍ଟା 15 କେଜି ଭର୍ତ୍ତି ଅଛେ। ବନ୍ଧାକୋବି ତ ପଡୁଛେ 150 ଟଙ୍କା ପକେଟ, ଯେନ୍ଟା 14 କେଜି ଭର୍ତ୍ତି। ବାଇଗଣ ରେଟ୍ ତ ଖୁଲିଛେ ଆଜିକା ଦେଖ, ଯେନ୍ଟା ହଉଛି 14 କେଜି ଭର୍ତ୍ତି କେ 280 ଟଙ୍କା। ତ ବାଇଗଣ ତ ଏତେ ମାର୍କେଟରେ ଚଲବା ନାଇଁ, ବାଇଗଣ ନାଇଁ ନ। ଗୁଆସେମି ତ 25 ଲେଖା ଘିନିଛୁ, 40 ଲେଖା ମାର୍କେଟରେ ଚଲୁଛେ। ମାର୍କେଟରେ ତ ଭେଣ୍ଡି 40 ଟଙ୍କା ବିକ୍ରି ଚାଲିଛେ। ଦେଖୁଁ ଆଜି କାଣା ଚଲବା। ମିର୍ଚା ତ 60 ଟଙ୍କା ଲେଖା ରେଟ୍ ଖୁଲିଛେ, ବାକି କମ୍ ବେଶୀ କେତେ ହେବା କହୁଛନ୍। ଦେଖୁଁ, ପକେଟଟେ ବାଛି ନେଇଯାଇଥିବା, ରେଟ୍ କେତେ ଖୁଲୁଛେ, ବାକି ଡିଟେଲରେ ତମକୁ ତ ବତେଇଦେମି ପଛେ କେତେ ରେଟ୍ ଖୁଲୁଛେ। ମାର୍କେଟରେ ତ 100 ଗ୍ରାମ 10 ଚାଲିଛେ, ପାଏ 20 ଚାଲିଛେ। ତ 60 ଟଙ୍କା ପଡ଼ଲେ ବି ତ 20 ଟଙ୍କା ପ୍ରଫିଟ୍ ହେବା କେଜି କ। ତ ଏନ୍ତା ହିଁ ମାର୍କେଟ ଚଲସି। ଧନିଆ ତ ବାଛିଦେଲି, ଯେନ୍ଟା ହଉଛେ 9 କେଜି, ତ କ୍ୟାରେଟ୍ ସହିତ ହଉଛେ 10 କେଜି 800, ତ 1.5 କେଜି କଟିଯିବା 200। ତ ଏଟା 9 କେଜି 200 ଗ୍ରାମ ତ ବାଛି ଦେଇଛେ। ଦେଖୁଁ ମାର୍କେଟରେ ଆଜି କାଁ ରେଟ୍ ଚଲବା। 80 ଟଙ୍କା ଲେଖା ତ କେଜି ପଡୁଛେ, ମାର୍କେଟରେ କେତେ ଟଙ୍କା ବିକ୍ରି ଯାଉଛେ ଦେଖୁଁ। ପାଏ 30 ବିକ୍ରି ହେବା କି 100 ଗ୍ରାମ 15 ବିକ୍ରି ହେବା, ସେଟା ମାର୍କେଟରେ ହିଁ ଜଣା ପଡ଼ବା। ଜି ଦେଖୁଁ ଆଜି ସୋମବାର ବଜାରରେ କେନ୍ତା ବିକ୍ରି ହେବା, ଯେନ୍ଟା 14 କେଜି ଭର୍ତ୍ତି, 14 କେଜି ଭର୍ତ୍ତି କି ତ ପଡୁଛେ 420 ଟଙ୍କା, ତ 420 ଟଙ୍କା ପେମେଣ୍ଟ କରି।
ନିଅ, କାକେର ନିଅ, 100 ଟଙ୍କା ନିଅ।
ବିମ୍ କିଛି କମ୍ କର ଦାଦା।
ବିନ୍ ସକାଲେ 45 ହେଇଥିଲା, ଏଛିନି ଆପଣଙ୍କୁ 30 ଟଙ୍କା ପଡ଼ବା।
25 କର, ମା ଗାଲି ଦେବେ ନା।
ନାଇଁ, ନାଇଁ, ମା ନାଇଁ ହୁଡ଼ନ୍ ତୁମର। ଆମକୁ ହୁଡ଼ବେ ହୋ, ନିଜେ ଘାଟା ହଉଛି।
ବରେଇପାଲି RMC ନୁ ନପେଇଛେ 4620 ଟଙ୍କାର ଭେଜିଟେବଲ। ତ ଇଆଡ଼େ ମୋର ଗାଡ଼ିରେ ଲୋଡିଂ କରି ସାରିଦେଲି ନ, ଏସନି ନେଇକରି ଯିମି ମାନେଶ୍ୱର ବଜାର। ଆଉ ଦାଦା, କାଣା ଆନଲ?
ଧନିଆ।
କେତେ ଲେଖା ଆନଲ?
60 ଟଙ୍କା।
60 ଟଙ୍କା କେଜି। କାର୍ନୁ ଆନଲ?
ଜାଭିଦ।
ଫାଇନାଲି ଗାଇସ୍, ସୋମବାର ବଜାରରେ ମୋର ଦୁକାନ ଲଗେଇଦେଲି। ତ ଇଆଡ଼େ ଅଛି ଫୁଲକୋବି, କାକେର, ଭେଣ୍ଡି, ଗୁଆସେମି, ବିମ୍, ଲେମ୍ବୁ, ଧନିଆ ପତର, ମିର୍ଚା, ବନ୍ଧାକୋବି, ମୂଲା। ତ ଇଆଡ଼େ ମାନୁଦା ଦୁକାନ ବିକି ବସଲେନ, ଏଟା ଷ୍ଟାର୍ଟ ହେଇଗଲାନ। ତ ଏସନି ଟାଇମ୍ ହେଇଗଲାନ, 10 ବଜିଗଲାନ, ଆଉ ବହୁତ ଗରମ ବି ଲାଗୁଛେ। ଦେଖୁ କେନ୍ତା ରହେବା ମାର୍କେଟ ଆଜିକା। ଆଉ ଅନିଲ, କାଣା ଆନିଛୁ ଆଜିକା?
ଆରେ ଦେଖୁଛୁ ତ ରେ କାଣା କାଣା।
ଆରେ କେଲା ଆନିଛି, ଆର୍ ଇଆଡ଼େ କର୍ଲା ଅଛି, ଇଆଡ଼େ ଲଲତା ଶାଗ ଅଛି, ଆରୁ ଖଡ଼ା ବିକୁଛେ। ତ ଖଡ଼ା କାଣା ବିକୁଛୁ ରେ ଆଜି?
10 ଟଙ୍କା ଲେଖା ବିଡ଼ା ରେ।
ଆଉ କର୍ଲା କାଣା ଛାଡ଼ିଛୁ?
କର୍ଲା କିଏ ଜାନେ?
ଓ, ବହୁତ। କିଏ ଜାନେ ବେଲେ କେତେ ଲେଖା ବିକବୁ ନାଇଁ ଜାନି?
15। ବହୁତ ରେଟ୍।
ହଁ, ଠିକ୍, ଠିକ୍।
ବହୁତ ରେଟ୍ ବିକୁଛନ୍, ଶସ୍ତା ଟିକେ ନା କର ତ, 5 ଟଙ୍କା, 6 ଟଙ୍କା।
ଆଉ ଯିବ, ପାନ୍ ବୋଲେ ଯିବ କେ?
ହେନ୍ତା କାଁ?
ହଁ, ହଁ। 30 ଟଙ୍କା। ହଁ, କେତେ?
କେତେ, କେତେ?
କେଜି 30 ଏଟା। ଏଟା କେତେ ହେବା ଦେଖି। ହଁ, କେତେ ଦେମି? 20 ଟଙ୍କା। ମାରି, ଏଟା 10 ଟଙ୍କାର କେତେ? ଏଟା କେତେଟା? 10 ଟଙ୍କା। ତିନିଟା 20 ବି ହଉଛେ 10। ନା, ନା, ଯୁଡ଼େ ଦେଇ ଦଉଛେ ହେଲା, ଲସ୍‌ରେ ଦେଇ ଦଉଛେ ଏଟା।
ମିଲାନ କ୍ୱାସ ଲେମ୍ବୁ ନାଇଁ ଖାବା, ଆଉ କ୍ୱାସ ନାଇଁ ରଖିଲୁ, ବାଇଚାନ୍ସ କି କ୍ୱାସ ନାଇଁ ପାରୁନେ, ମୋର ବସନ୍ ସେମାନେ।
ହଁ।
ସେମାନେ କାଁ କରୁ ମାଇ? ଯେମାନେ ମୂର୍ଖ ମାନେ ହେନ୍ତା କାମ।
ହଁ, ହେଟା ବି ସତ୍।
ଧନିଆ ନାଇଁ ଦେଲୁ କାରେ?
ହଁ, ଧନିଆ କହିଲ ଯେ ଦେମି।
କେତେ ଦେମି? 10 ଟଙ୍କା?
5 ଟଙ୍କା ଦେ।
5 ଟଙ୍କା ନାଇଁ ମିଲେ, ରେଟ୍ ଅଛି। ଏଇଟା 10 ଟଙ୍କା, ଏଇଟା 50 ଗ୍ରାମ 10।
ଦେ।
ହଁ, ଅଦା 30 ନଉଛ ବୋଲେ ଆଉ ଟିକେ ଦେଇଦେମି ହେଲା।
କାକେ ଦେ ବାବୁ।
କାକେର 10 ଟଙ୍କାରେ ଦେଇଦେମା।
ଏ ଆଉ ଦିଖେର ଦେଇ
ଦେଲି ଓ ଦେଲି, କହବାର୍ ନା ପଡ଼େ।
ଏନ୍ତା କଥା ଖାବ ଦୁଇ ଲୋକ।
ନାଇଁ କରବାର୍।
ଖାଲି ଜଳୁଛ ନାନୀ ଡାକେ ଯେ ବୁଆରେ। ଆଉ କେନେ ତୋର ବହିନୀ ନାଇଁ ଦିଅ ରେ ବାବୁ।
ଆଉ ଅଧା କି ପାଏ ନବ? ପାଏ ନବ କି ଅଧା କି ନବ?
ଏ ଧର।
ହଁ।
ଆରେ କେତେ ଆନି?
ଦଉଛି। ଜହ ହେଇଯିବା, ଜହ ହେଇଯିବା, ଜହ ହେଲାନ, ଜହ ହେଲାନ। ତ ଠକମି କେ କାଣା ଦେମି ଜୋରି? ବନ୍ଧା 30 ଟଙ୍କା।
ଏ ଦିଖେର ଦେଲୁ କି ନାଇଁ ଦେଇଛ?
ଦେଲି ଗୋ, ଦେଇଛେ।
ଧନିଆ ପତ୍ର ଦେ ରେ।
ହାଜରି ହୁଆ ରେଟ୍ ବଢ଼ି ଯାଇଛି, ନାହେଲେ ଦେସୁନି ଗୋ। ବେଲେ ଏଇଟା ଫୁଲ୍ କେଜି ଆଉ ଏଇଟା ଖାଲି ନା 40 ଟଙ୍କା, ଆଉ କିଛି ନା। ବିମ୍ ପାଏ 20 ଅଧା କିଲୋ ନେଇଯାଅ, 30 ଟଙ୍କା ଦବ। ପା 20 ଅଧା କେଜି 30 ଟଙ୍କା। ଏଟା ଅଲଗା ବିମ୍ ହୋ। ନାଇଁ ହୁଏ, ନାଇଁ ହୁଏ ଏଟା। ଏ ଭାଇ, ଅଧା କେଜି 20 ହବାଟା ନା ହୁଏ।
ପାଏ 20 ବିକା ହଉଛି, ଅଧା କେଜି 30। ଫୁଲ କେଜି 40, 40, 40। ଗୁଲାପ ଫୁଲ କେଜି 40।
କେଜି 30।
ଫୁଲ ନୁହେଁ, ଗୁଲାପ ଫୁଲ ହେ।
ମୁଇଁ ନାଇଁ ଜାନା ପଇସା ଏଇଠି ତୁ ଖାଲି 10 ଟଙ୍କା 20 ଟଙ୍କା ଅଛି। ତୁଇ କହ ଟିକେ, ମୁଇଁ ନାଇଁ ଜାନା।
କାଣା ଦମା ଦାଦା?
ପହଲା କେ ଦେଇଦେମି।
ହଁ, କାଁଥିରୁ ପଇସା ଦେ? କେତେ ଦମା ଗୁଟେ?
ହେ ଧରି ଯଦି 10 ଟଙ୍କା 20 ଟଙ୍କା ଅଛି ଖାଲି।
ଏ ଯୋଡ଼େ ଜୁକି ଦିଅ ତ ଦା।
ର ଟିକେ ଡିସକାଉଣ୍ଟ ନା କର ହେଲା। 820।
ହଁ, 32 33 ହଉଛେ, 30 ଟଙ୍କା। ଧର, ଧର।
ଆନ ଏଠି ପାଏ 10। ତିନିଟା 20।
ପାଏ।
ତିନିଟା 20, ପାଞ୍ଚଟା ନେବ 30 ଟଙ୍କା ଦବ। 30। ହଁ।
ବିମ୍ ପାଏ 20 ଅଧା କେଜି ନେଇଯାଅ, 30 ଦବ। ହେଲା, 20 ଟଙ୍କା ନେଇଯାଅ, 330 ଗ୍ରାମ ଦେଇଦବା। ପାଏ 15 ହିସାବ। ବିମ୍ ଦେଇଦିଅ, 330 ଗ୍ରାମ ଦେଇଦିଅ।
ର, 330 ଗ୍ରାମ ବୋଲୁ ନା। କାଣା ଟିକେ ହିସାବ କରିଦେବା।
ହଁ, କରିଦବା।
ଆଉ ନା ଭାଇ, କେଡ଼େ ଦୂର ଦେସି ଦେଖ ତ, ଅଧା କେଜି କ୍ୟା? ଧର ଧର, ଏ ଗୋଟେ ନେଇଛି 600 ଗ୍ରାମ ମୂଲ୍ୟରେ।
600 ଗ୍ରାମ ମୂଲା ନେଇଛେ ତ।
10 ଟଙ୍କା।
ପଇସା ନେଲା କେଁ?
ପଇସା ନାଇଁ ନେଇ।
କେତେ ପଇସା ନେଲା? କାଣା ଗନ୍ଧା କେଜି 30।
ମତେ ବୋଲେ କଞ୍ଚା ମିର୍ଚା 10 ଟଙ୍କା ଦିଅ, ଧନିଆ ପତ୍ର।
ଆରେ ହିସାବ କରବା କଥା। ହଁ, 10 ଟଙ୍କା 30। ଲେମ୍ବୁ ନା ହୁଏ, ନା ହୁଏ।
ଧର ଧର, 500 ଟଙ୍କା ନେଇ ଯା। ये तो हमको लाख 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 लगे।
କାଣା କଥା? ଲେମ୍ବୁ ତିନିଟା 20। କେତେ ଦେମି? 20 ଟଙ୍କା। ମୂଲା 40, 20। ହଁ, ତିନିଟା 20, ତିନିଟା 20, ପାଞ୍ଚଟା ନେଇଯାଅ, 30 ଟଙ୍କା ଦେବ ହେଲା। ଏଇ ତମର ରେଟ୍ ପଡ଼ିଲା ଯେନ୍ଟା କହିଲ। 30 ଟଙ୍କା ଦେବ ପାଞ୍ଚଟା କି। ତିନିଟା 20 ବିକୁଛେ କି? ପାଞ୍ଚଟା କି 30। 50 ହେଲା। ହଁ, 20, 30, 50।
ଦେଇଦିଅ, ଦେଇଦିଅ।
ଆଁ?
ଦେଇଦିଅ ଗୋଟେ।
ଦେଇଦେମି?
ଆମର କାଁ ପଇସା ଗୋ? 100ଟା ଲେମ୍ବୁ ବିକିଲେ 100 ଟଙ୍କା ପାଇମୁ। ଗନ୍ଧା କେଜି 30।
ଏଟା ଯାଉ ମାରିଦେଲା 2000 ଟଙ୍କା ଖର୍ଚ୍ଚ ହବା, ଜାଣିଛ? ଖରା ଯେନ୍ତା ଲାଗୁଛି।
ମାନେଶ୍ୱର ବଜାର ତ ବହୁତ ଡାଉନ୍ ଚଲୁଛେ, କାଁ କର୍ମା କହ, ଯେନ୍ ଦିନେ ଯେନ୍ତା ଚଲବା। ତ ବାକି ଘରକେ ଗଲେ ଯାଏ ପଇସା ପତର ଗଣଲେ ଯାଏ ଜଣା ପଡ଼ବା କେତେ ପ୍ରଫିଟ୍ ହେଇପାରିଛେ। ତ ଇଆଡ଼େ ଗୁଆସମି ଟିକେ ରହିଗଲାନ, ଧନିଆ ତ କେଜିରୁ 1.5 କେଜି ହେଇଯିବାର ହେଇଯାଇଛେ। ଇଆଡ଼େ ଗୁଆସମି ଗଦା 10 ବିକଲା ପରେ ବି ସେଲ୍ ନା ହେଲା। ଆଉ ମାନୁ ତ ମାର୍କେଟ କେନ୍ତା ରହିଲା ଆଜିକା?
ଆଜି ଟିକେ ଡାଉନ୍ ଚଲଲା, କାଁ କର, ସବୁଦିନ ତ ସମାନ ନେବା। କେନ୍ ଦିନ ସୁଖା ମୁଢ଼ି ତ କେନ୍ ଦିନ।
ସୋମାର ବଜାର ମାନେଶ୍ୱର ଦେଖମା ବେଲେ ବଜାରଟା ବହୁତ ବଢ଼ିଆ କମ୍ ବେଶୀ ଚଲଲା। ସକାଳ ବେଲି ତ ମାର୍କେଟ ବହୁତ ବଢ଼ିଆ ଚଲଲା। ଯେନ୍ଟା 10 ବଜେ ଦୁକାନ ଲଗେଇଥିଲି, 12-1 ବଜେ ତକ୍ ବହୁତ ବଢ଼ିଆ ସବଜି ସେଲ୍ ହେଲା। 4ନୁ ସିଆଡ଼କେ ରାତିର 8 ବଜେ ତକ୍ ମାର୍କେଟ ତ ବହୁତ ଢିଲା ଥିଲା। ତ ମାର୍କେଟ ଭାଇ କହି ନାଇଁ ଆସି କେନ୍ ଦିନ କେନ୍ତା ଚଲବା। ଆଉ ଦେଖମା ବେଲେ ଟୋଟାଲ ଭେଜିଟେବଲ୍ ନପେଇଥିଲି ମୁଇଁ 4620 ଟଙ୍କା। 4620 ଟଙ୍କାର ଭେଜିଟେବଲ୍କେ ସେଲ୍ କଲି 6530 ଟଙ୍କା। ତ ପ୍ରଫିଟ୍ ଦେଖମା କେତେ ହେଇଗଲା, 1910 ଟଙ୍କା। ତ ମୁଇଁ କହିଥିଲି ନା ତମକୁ ପୁରା ଡିଟେଲ୍ସରେ ବତାମି ବୋଲି, ତା ତମେ ସବଜି ମାର୍କେଟରେ ଅର୍ଣ୍ଣିଂ କରିପାରବ। ଟୋଟାଲ ଭେରାଇଟି ନପେଇଥିଲି 10ଟା। ତ।
ତ 10ଟା ଭେରାଇଟିରେ ମୋର୍ ଟୋଟାଲ୍ ପ୍ରଫିଟ୍ ହେଇଗଲା 1910 ଟଙ୍କା। ମାନିନିଅ 10ଟା ଭେରାଇଟି ନପେଇଥିବ ତ 100 100 ଟଙ୍କା ବାହାରିଲା ବେଲେ 1000 ଟଙ୍କା ହେବା। 10ଟା ଭେରାଇଟିରେ ଧରି ନେଇଯାଅ ତମକୁ 200-200 ଟଙ୍କା ବି ବାହାରିଲା, ତ 200-200 ଟଙ୍କା ବାହାରିଲେ 2000 ଟଙ୍କା ପ୍ରଫିଟ୍ ହଉଛେ। ତ କେନ୍ତା ମୁଇଁ ପ୍ରଫିଟ୍ କରିପାରସି ଦେଖ, ସେ ଟ୍ରିକ୍ସଟା ବତଉଛେଁ। ତ ମୁଇଁ ନପେଇଥିଲି 10ଟା ଭେରାଇଟି, ଆଉ ଫୁଲକୋବି ନପେଇଥିଲି 30 କେଜି, କାକେର ନପେଇଥିଲି 40 କେଜି, ଭେଣ୍ଡି ନପେଇଥିଲି 14 କେଜି, ଲେମ୍ବୁ ନପେଇଥିଲି 250ଟା, ବିମ୍ ନପେଇଥିଲି 14 କେଜି, ଗୁଆସେମି ନପେଇଥିଲି 15 କେଜି, ଧନିଆ ନପେଇଥିଲି 10 କେଜି, ମିର୍ଚା ନପେଇଥିଲି 14 କେଜି, ମୂଲା ନପେଇଥିଲି 14 କେଜି, ବନ୍ଧାକୋବି ନପେଇଥିଲି 28 କେଜି। ମାନି ନେଇଯାଅ ତମେ ଯଦି ଷ୍ଟାର୍ଟିଂରେ ବିଜନେସ୍ କରୁଛ ସବଜି ମାର୍କେଟରେ, 10ଟା ଭେରାଇଟି ନପାବ, କମ୍ ଭେରାଇଟି ନପାଲେ କମ୍ ପ୍ରଫିଟ୍ ହେବା। 10ଟା ଭେରାଇଟି ନପାବ, ସବୁ ଭେରାଇଟି ଯଦି 10-10 କେଜି ବି ତମେ ନପାଲ, ମାନି ନେଇଯାଅ 10-10 କେଜି ନପାଲ ବୋଲେ କୁଣ୍ଟଲେ ହେବା 10ଟା ଭେରାଇଟିକେ। 10ଟା ଭେରାଇଟିରେ ଯଦି 10-10 ଟଙ୍କା ବି କେଜି ପ୍ରତି ବାହାରିଲା ତ 1000 ଟଙ୍କା ପ୍ରଫିଟ୍ ହେବା। 5-5 ଟଙ୍କା ବାହାରିଲେ 500 ଟଙ୍କା ହେବା। ମାର୍କେଟଟା କହି ନାଇଁ ଆସି। ମାନି ନେଇଯାଅ 10ଟା ଭେରାଇଟିରୁ ପାଞ୍ଚଟା ଭେରାଇଟି ଡବଲ ପ୍ରଫିଟ୍ ହେଲା 20-20 ଟଙ୍କା, ତ ପାଞ୍ଚଟା ଭେରାଇଟିରେ 1000 ଟଙ୍କା ହେବା। ଆଉ ପାଞ୍ଚଟା ଭେରାଇଟିରେ 100 100 ଟଙ୍କା ବାହାରିଲେ 1500 ଟଙ୍କା। ସବଜି ମାର୍କେଟରେ ଏନ୍ତା ତଲ୍ ଉପର ହଉଥିସି, ବାକି ଧୈର୍ଯ୍ୟ ଧରବାର୍କେ ପଡ଼୍ସି। ଆଉ ଗୁଟେ ଚ୍ୟାଲେଞ୍ଜ ନେବାର ଅଛି ସବଜି ମାର୍କେଟର, 50 ଦିନରେ 50,000 କମାବାର ଚ୍ୟାଲେଞ୍ଜକେ 41 ଡେରେ କମ୍ପ୍ଲିଟ୍ କରିଛେଁ। ଆଉ ଗୁଟେ ଚ୍ୟାଲେଞ୍ଜ ନେବାର ଅଛି 30 ଡେରେ, ସେଟା ବହୁତ ଜଲ୍ଦି ପଲେଇ ଆଇବା ସେ ଚ୍ୟାଲେଞ୍ଜଟା। ଆଉ ଚ୍ୟାଲେଞ୍ଜ ନାଇଁ ନେଲେ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗେ, ମୋଟିଭେଟ୍ ବି ନାଇଁ ହେଇପାରନ୍ ଲୋକ୍। ତ ବ୍ଲଗ୍ଟା ଏତ୍କି ଥିଲା, ଆଉ ଗୁଟେ ବ୍ଲଗ୍ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେଁ ଗାଇସ୍, ବାଏ ବାଏ।